ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ଅନ୍ ନେସନ ନ୍ୟୁଜ୍। ମୁଁ ଜ୍ୟୋତ୍ସ୍ନା। ନଜର ପକାଇବା ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଖବର ଉପରେ। ମଧ୍ୟାହ୍ନ ଭୋଜନର ଟଙ୍କା ଚଳୁ। ସରକାର ଛାତ୍ରଛାତ୍ରୀଙ୍କ ପାଠପଢ଼ା ନିମନ୍ତେ ଅନେକ ଯୋଜନା ବିଦ୍ୟାଳୟଗୁଡ଼ିକରେ ଲାଗୁ କରିଛନ୍ତି। ସେଥିମଧ୍ୟରୁ ମଧ୍ୟାହ୍ନ ଭୋଜନ ଅନ୍ୟତମ। କୋଭିଡ କଟକଣାକୁ ଆଖି ଆଗରେ ରଖି ପ୍ରତ୍ୟେକ ବିଦ୍ୟାଳୟରେ ପାଠ ପଢୁଥିବା ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ନିମନ୍ତେ ଟଙ୍କା, ଚାଉଳ ଇତ୍ୟାଦି ଦିଆଯାଇଥାଏ। କିନ୍ତୁ କିଛି ଶିକ୍ଷକ ଗରିବ ନିରୀହ ଛାତ୍ରଛାତ୍ରୀଙ୍କୁ ଚାଉଳ ଓ ଟଙ୍କା ନ ଦେଇ ନିଜେ ଖାଇଦେଉଥିବା ଅଭିଯୋଗ ଉଠିଛି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ସେମଳା ପଞ୍ଚାୟତ ଅଧୀନରେ ଥିବା ସାନବାସିନୀ ଗ୍ରାମରେ। ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଦ୍ୟୁତ କୁମାର ମଣ୍ଡଳ ସେ ଠିକ୍ ସମୟରେ ବିଦ୍ୟାଳୟକୁ ଆସୁନଥିବା ସହ ଠିକ୍ ପରିମାଣରେ ଛାତ୍ରଛାତ୍ରୀମାନଙ୍କୁ ଚାଉଳ ଦେଉନଥିବା ଓ ମଧ୍ୟାହ୍ନ ଭୋଜନ ବାବଦରେ ଆସିଥିବା ଟଙ୍କା ଅଧା ଦେଇ ଆଉ ଅଧା ଦେଇନଥିବା ଜଣାପଡ଼ିଛି। ଏ ବିଷୟରେ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ବଳକା ଟଙ୍କା ସରପଞ୍ଚଙ୍କୁ ଡାକି ତାଙ୍କ ସାମ୍ନାରେ ଦେବି ବୋଲି କହୁଛନ୍ତି, କିନ୍ତୁ ସରପଞ୍ଚଙ୍କୁ ଏପର୍ଯ୍ୟନ୍ତ ଡାକି ନାହାନ୍ତି।
ମୋ ନାଁ ଗୁରୁବାରୁ ବତ୍ରା, ଶ୍ୟାମଳା ପଞ୍ଚାୟତର ବର୍ତ୍ତମାନ ଆମର ମିସେସ୍ ସରପଞ୍ଚ ଅଛି।
ଆଜ୍ଞା, ସାନବାସିନୀ ଗ୍ରାମରେ ଉଚ୍ଚ ଆମର ୟୁପି ସ୍କୁଲରେ ଯେଉଁ ଘୋଟାଲା ହେଇଛି, ସେଠି ଛାତ୍ରଛାତ୍ରୀମାନେ କହୁଛନ୍ତି ଯେ ଆମକୁ 5 କିଲୋ ଚାଉଳ ଆଉ 750 ଟଙ୍କା ଦିଆହେଇଛି। ଏ ବିଷୟରେ ଆପଣ କିଛି ଜାଣିଛନ୍ତି?
ମୋତେ ତ 15 ଦିନ ଆଗରେ କହିଥିଲା, ମୋତେ ଟିକେ ସୁବିଧା ହେଲେ ଆପଣଙ୍କୁ ଡାକିବି ଆଜ୍ଞା, ଆଉ ପଇସା ବାଣ୍ଟି ଦେବା ବୋଲିକରି କହୁଥିଲା।
ହେଲେ ସେ କହୁଛନ୍ତି କିନ୍ତୁ ମୁଁ ସରପଞ୍ଚକୁ ଡାକିବି, ଡାକିଲା ପରେ ଦେବି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। ଆପଣ କିଛି ଖବର ରଖିଛନ୍ତି ଏ ବିଷୟରେ?
ମୁଁ ସେ ଭିତରେ କିଛି ଖବର ରଖିନାହିଁ, କିନ୍ତୁ ମୋତେ ଡାକିବା ପାଇଁ କହିଥିଲା, ଆଜି ପର୍ଯ୍ୟନ୍ତ ଡାକି ନାହିଁ।
2020-21ର ପଇସା ଆଜି ପର୍ଯ୍ୟନ୍ତ ରଖିକି
ନା ଦେବା କଥା ତ
ଦେଇନାହାନ୍ତି। ସେ କେବଳ 750 ଟଙ୍କା ହିଁ ଦେଇଛନ୍ତି ଆଉ 5 କିଲୋ ଚାଉଳ ଦେଇଛନ୍ତି।
ତାକୁ କହିବା ଆଉ କି ସେଠାର ଖାଇବା ପାଇଁ ଚେଷ୍ଟା କରୁଛି କ'ଣ କି।
ସେ ବର୍ଷକ ମଧ୍ୟରେ 750 ଟଙ୍କା ଲେଖାଏଁ ଓ ଚାଉଳ 5 କିଲୋ ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ ଦେଇଛନ୍ତି ବୋଲି ଛାତ୍ରଛାତ୍ରୀ କହିଛନ୍ତି।
ନା କ'ଣ?
ମଲ୍ଲିକା ଗୌଡ଼।
କୋଉ ଗାଁ ଏଇଟା?
ସାନବାସିନୀ।
କେତେ ଶ୍ରେଣୀ ପାଠ ପଢୁଛୁ?
5।
ପଞ୍ଚମ। ଆଉ ସରକାର ତରଫରୁ ଯେଉଁ ସହାୟତା ଟଙ୍କା ଯେଉଁ ପାଇବାର ଥିଲା ସ୍କୁଲରୁ, କେତେ ଟଙ୍କା ପାଇଲ?
750।
ଗତ ବର୍ଷ ଦେଲେ ନା ଏଇ ବର୍ଷ ଦେଲେ?
ଏଇ ବର୍ଷ।
ଆଉ ଗତ ବର୍ଷ ଦେଇନାହାନ୍ତି? ଆଉ ଚାଉଳ କେତେ କେଜି ପାଇଲ?
5।
5 କିଲୋ। ଆଉ ଦେଇନାହାନ୍ତି? ଆଚ୍ଛା, ଯେଉଁ ସ୍କୁଲ ଡ୍ରେସ୍ ପାଇଲ?
ହଁ।
କେତେ?
2 ଯୋଡ଼ି।
ଆଉ ଜୋତା?
2 ଯୋଡ଼ି।
ଆଚ୍ଛା, ସ୍କୁଲରେ ଯେଉଁ ବହି ଦେବା କଥା, ବହି ପାଇଛନ୍ତି?
ହଁ।
କେତେଟା ଖଣ୍ଡେ ବହି ପାଇଲେ?
4ଟା।
4ଟା। କେବେ ଦେଲେ ଏଇଟା?
ସୋମବାର ଦିନ।
ଆଚ୍ଛା, ପଇସା ପାଇକି କେତେ ଦିନ ହେଲା?
ଏଇ ଥିବ 8 ଦିନ।
8 ଦିନ ହେଇଛି ପଇସା ପାଇକି।
ନୀଲା ପତ୍ରା।
କେତେ ଶ୍ରେଣୀ ପାଠ ପଢୁଛୁ?
5।
କୋଉ ଗାଁରେ?
ଗାଁ।
ଗାଁର ନାଁ କି ଗାଁ?
ସାନବାହିନୀ।
ସାନବାସିନୀ। ଆଚ୍ଛା, ମଧ୍ୟାହ୍ନ ଭୋଜନ ପାଇଁ ଯେଉଁ ଟଙ୍କା ଆସିଥିଲା ଆଉ ଚାଉଳ ଆସିଥିଲା, କେତେ କେଜି ଚାଉଳ ଦେଲେ?
5।
5 କେଜି। ଆଉ ପଇସା କେତେ ଦେଲେ?
750।
750। କେତେ ଥର ପାଇଲୁ? ଗୋଟେ ଥର।
ହଁ।
ଏଇ ବର୍ଷ ଦେଲେ ନା ଗଲା ବର୍ଷ ଦେଲେ?
ଗଲା ବର୍ଷ।
ଏଇ ବର୍ଷ ଦେଇନାହାନ୍ତି?
ହଁ।
ଆଉ ଡ୍ରେସ୍ ଦେଲେ କି?
ହଁ।
କେତେ ଯୋଡ଼ି ଦେଲେ?
2 ଯୋଡ଼ି।
ଆଉ ଜୋତା?
ଗୋଟେ ଯୋଡ଼ି।
ଗୋଟେ ଯୋଡ଼ି।
ହଁ।
ଜନୈ ଗୌଡ଼।
କେତେ ଶ୍ରେଣୀ ପାଠ ପଢୁଛୁ?
5। ଏବେ ନିକାଲବି ଏବେ।
ଆଚ୍ଛା, କେତେ ଯୋଉ ସ୍କୁଲରେ ଯୋଉ ପଇସା ଆସିଥିଲା, କେତେ ଟଙ୍କା ପାଇଲୁ?
750।
750। ଆଉ ଏଇ ବର୍ଷ କେତେ ଟଙ୍କା ଦେଲେ?
ଏ ବର୍ଷ ଦେଇନାହାନ୍ତି।
ଖାଲି ଗୋଟେ ଥର ଏକା ଦେଇଛନ୍ତି?
ହଏ।
ଆଉ ଯୋଉ ମଧ୍ୟାହ୍ନ ଭୋଜନ ପାଇଁ ଯୋଉ ଚାଉଳ ଆସିଥିଲା, ସେ ଚାଉଳ କେତେ ପାଇଲୁ, କେତେ କିଲୋ?
5 କେଜି।
5 କେଜି।
ହଏ।
ଆଉ ଡ୍ରେସ୍ ପାଇଲ?
ହଏ।
କେତେ ଯୋଡ଼ି ଡ୍ରେସ୍?
2।
ଆଉ ଜୋତା?
2।
2 ଯୋଡ଼ି।
ହଏ।
ଆଉ କିଛି ଦେଇନାହାନ୍ତି?
ଆଉ କିଛି ଦେଇନାହାନ୍ତି।
ଆଉ ସାର୍ ଯୋଉ ସେକେଣ୍ଡ ପଇସାଟା ଦେବା ପାଇଁ କ'ଣ କହିଲେ, କିଛି କହିଲେ?
କିଛି କହିନାହିଁ।
ଏ ବାବଦରେ ପ୍ରଧାନ ଶିକ୍ଷକ ସଠିକ ତଥ୍ୟ ମଧ୍ୟ ଦେଇପାରୁନାହାନ୍ତି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀ ବିକାଶ ଚନ୍ଦ୍ର ସରକାରଙ୍କ ସହ ସାକ୍ଷାତ କରି ପ୍ରତିକ୍ରିୟା ଆଣିବାକୁ ଚେଷ୍ଟା କରିବାରୁ ସେ କିଛି ପ୍ରତିକ୍ରିୟା ନ ଦେଇ ପ୍ରତିଶ୍ରୁତି ଦେଇଥିଲେ ଯେ ମୁଁ ଅଭିଯୋଗର ତଦନ୍ତ କରିବା ପରେ ଗଣମାଧ୍ୟମକୁ ଜଣାଇବି। ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏ ବିଷୟରେ କେବେ ତଦନ୍ତ କରି ଗଣମାଧ୍ୟମକୁ ଜଣାଇବେ ତାହା ଦେଖିବାକୁ ବାକି ରହିଲା। ଷ୍ଟେଟ୍ ହେଡ୍ ମିଷ୍ଟର ଜିତେନ୍ଦ୍ର କୁମାର ଦାସଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.